ତାପରେ ସେ ମୋତେ ତା ପ୍ରାଇଭେଟ୍ ପାର୍ଟ ଦେଖେଇଲା, ଯେଉଁଟା ଦେଖିକି ମୁଁ ବହୁତ ଡରିଗଲି।
ଭୁବନେଶ୍ୱରରେ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଏକ୍ସକ୍ୟୁଜ୍ ମି କହି ଯୁବତୀଙ୍କୁ ପାଖକୁ ଡାକିଲା।
ବହୁତ ଭଦ୍ର ଭାବେ ଡାକିଲା କି ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ କି?
ବୁଲେଟରେ ବୁଲୁଥିଲେ, ଯୁବତୀଙ୍କୁ ଦେଖି ପଚାରୁଥିଲା ଠିକଣା।
ତ ଗୋଟେ ଲୋକ ଛିଡ଼ା ହେଇଥିଲା ସେଇଠି ବୁଲେଟରେ, ଗୋରା ହେଇକି, ମାସ୍କ ପିନ୍ଧିଥିଲା, ହେଲମେଟ୍ ପିନ୍ଧିଥିଲା। ସେ ମୋତେ ଦେଖୁଥିଲା କିଛି ଟାଇମ୍ରୁ।
ପାଖକୁ ଡାକି ଅଶ୍ଳୀଳ ଇଙ୍ଗିତରେ ଦେଉଥିଲା ଇଶାରା, ପ୍ରାଇଭେଟ ପାର୍ଟକୁ ଖୋଲି ଦେଖାଉଥିଲା।
ଏଠି ମୁଁ ବସ୍ରୁ ଓହ୍ଲେଇଲି ଆଉ ଚାଲିକି ଆସିଲି। ତାପରେ ସେ ନିଜ ପ୍ରାଇଭେଟ୍ ପାର୍ଟ ମୋତେ ଦେଖେଇଲା, ବହୁତ ଅଭଦ୍ର କଥା କହିଲା।
ସାମ୍ନାକୁ ଆସିଲେ ଯୁବତୀ, ମୁହଁ ଖୋଲି କହିଲେ ସବୁ କଥା।
ଆକ୍ଚୁଆଲି ତା ପ୍ରାଇଭେଟ୍ ପାର୍ଟ ବାହାରେ ହିଁ ଥିଲା। ସେ ଖାଲି ତା ସର୍ଟରୁ ଢାଙ୍କିକି ରଖିଥିଲା, ତା ପ୍ୟାଣ୍ଟ ଆଗରୁ ହିଁ ତଳେ ହିଁ ଥିଲା। ରେଡ଼ି ଥିଲା କେଉଁ ଝିଅକୁ ଆଟାକ୍ କରିବା ପାଇଁ, ବସ୍ ଖୋଜୁଥିଲା।
ଯୁବକଙ୍କ ପ୍ରାଇଭେଟ ପାର୍ଟକୁ ଦେଖି ଡରିଗଲେ ଯୁବତୀ।
କିନ୍ତୁ ତାପରେ ସେ ମୋତେ ତା ପ୍ରାଇଭେଟ୍ ପାର୍ଟ ଦେଖେଇଲା, ଯେଉଁଟା ଦେଖିକି ମୁଁ ବହୁତ ଡରିଗଲି।
ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଏବେ ସୁରକ୍ଷିତ ନାହାନ୍ତି ଯୁବତୀ ମହିଳା। ନାବାଳିକାଠୁ ଆରମ୍ଭ କରି ଯୁବତୀ ମହିଳା ଯାହାଙ୍କୁ ଦେଖନ୍ତି ତାଙ୍କୁ ଖୋଲି ଦେଖାଉଥିଲା ପ୍ରାଇଭେଟ ପାର୍ଟ। ବିଶେଷ କରି ମର୍ଣ୍ଣିଂ ୱାର୍କ କରୁଥିବା ମହିଳା ଆଉ ଯୁବତୀମାନଙ୍କୁ କରୁଥିଲେ ଟାର୍ଗେଟ। ବୁଲେଟରେ ବୁଲୁଥିଲେ, ଚିକଣ ଚିକଣ ଡ୍ରେସ୍ ସୁଟ୍ ପିନ୍ଧୁଥିଲେ, ଦେଖିଲେ ଯେମିତି ଲାଗୁଛି ଭଦ୍ର ଲୋକ। ହେଲେ ଯୁବକଙ୍କ କାରନାମା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, ମୁଣ୍ଡରେ ହାତ ଦେଇ ବସିବେ। ନୟାପଲ୍ଲୀରେ ରହୁଥିଲେ ଯୁବକ ଜଣକ, କରୁଥିଲେ ବ୍ୟବସାୟୀ। ହେଲେ ତାଙ୍କର କାରନାମା ଶୁଣି ପୋଲିସ ବି ମୁଣ୍ଡରେ ହାତ ଦେଇ ବସିଛି। ମର୍ଣ୍ଣିଂ ୱାର୍କରେ ମହିଳା ଓ ଯୁବତୀଙ୍କୁ କରୁଥିଲେ ଅଶ୍ଳୀଳ ଇଙ୍ଗିତ, ଅସହ୍ୟ ଭାଷା କହିବା ସହ ପ୍ୟାଣ୍ଟ ଖୋଲି ନିଜର ପ୍ରାଇଭେଟ ପାର୍ଟକୁ ଦେଖାଉଥିଲେ। ଆମେ କହୁଛୁ ଗତ 29 ତାରିଖ ଭୁବନେଶ୍ୱର ସିଆର୍ପି ଛକରେ ଘଟିଥିବା ଏକ ଘଟଣା। ସେ କୌଣସି କାର୍ଯ୍ୟରେ ଭୁବନେଶ୍ୱର ଯାଇଥିଲେ ଆଉ ତାଙ୍କୁ ବସ୍ଟି ସିଆର୍ପି ଛକର କିଛି ଦୂରରେ ଛାଡ଼ି ଦେଇଥିଲା। ବସ୍ଷ୍ଟାଣ୍ଡକୁ ଚାଲି ଚାଲି ଆସିଥିଲେ ଆଉ ଠିଆ ହୋଇଥିବା ବେଳେ ଏତିକି ବେଳେ ଏକ ଅଜଣା ବ୍ୟକ୍ତି, ଯିଏକି ବୁଲେଟରେ ଆସି ମୁହଁରେ ପିନ୍ଧିଥିଲେ ମାସ୍କ ଆଉ ହେଲମେଟ୍, ଯୁବତୀଙ୍କୁ ଏକ୍ସକ୍ୟୁଜ୍ ମି କହି ପାଖକୁ ଡାକିଲେ। ଆଉ କିଛି ସାହାଯ୍ୟ ପାଇଁ ଡାକୁଛନ୍ତି ବୋଲି ଏମିତି କିଛି ଭାବି ପାଖକୁ ଯାଇଥିଲେ ଯୁବତୀ। ହେଲେ ଏହାପରେ ଯାହା ସବୁ ଘଟିଲା ତାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ରକ୍ତ ଗରମ ହୋଇଯିବ। ଏମିତି ବି ମଣିଷ! ପାଖକୁ ଡାକି ପ୍ୟାଣ୍ଟ ଖୋଲି ଦେଖାଉଥିଲା ପ୍ରାଇଭେଟ ପାର୍ଟ, ଯାହାକୁ ଦେଖିବା ପରେ କ'ଣ କରିବେ, କାହାକୁ ଡାକିବେ, ଯୁବତୀ ଜଣକ ଭୟରେ ଦୌଡ଼ିଲେ।
ଏଠି ମୁଁ ବସ୍ରୁ ଓହ୍ଲେଇଲି ଆଉ ଚାଲିକି ଆସିଲି। ତାପରେ ସେ ନିଜ ପ୍ରାଇଭେଟ୍ ପାର୍ଟ ମୋତେ ଦେଖେଇଲା, ବହୁତ ଅଭଦ୍ର କଥା କହିଲା, ମୁଁ ଝାଡ଼ା କରିଦେଇଛି, ମୁଁ ପାଡ଼ି ଦେଇଛି, ଏମିତି କିଛି କହିଲା। ସେତେବେଳେ ମୁଁ ବୁଝି ଯାଇଥିଲି କି ମୋତେ ୟା କଥା ଶୁଣିବା କଥା ନାହିଁ, ମୋତେ ଫେରିକି ପଳାଇବା କଥା। କିନ୍ତୁ ତାପରେ ସେ ମୋତେ ତା ପ୍ରାଇଭେଟ୍ ପାର୍ଟ ଦେଖେଇଲା, ଯେଉଁଟା ଦେଖିକି ମୁଁ ବହୁତ ଡରିଗଲି। ଆକ୍ଚୁଆଲି ତା ପ୍ରାଇଭେଟ୍ ପାର୍ଟ ବାହାରେ ହିଁ ଥିଲା। ସେ ଖାଲି ତା ସର୍ଟରୁ ଢାଙ୍କିକି ରଖିଥିଲା, ତା ପ୍ୟାଣ୍ଟ ଆଗରୁ ହିଁ ତଳେ ହିଁ ଥିଲା। ସେ ରେଡ଼ି ଥିଲା କେଉଁ ଝିଅକୁ ଆଟାକ୍ କରିବା ପାଇଁ, ବସ୍ ଖୋଜୁଥିଲା।
ତେବେ ଏହାପରେ ଯୁବକ ଜଣକ ଯୁବତୀର ପିଛା ଛାଡ଼ିନଥିଲେ। ପଛେ ପଛେ ତାଙ୍କୁ ଗୋଡ଼ାଇଲେ, ଅଶ୍ଳୀଳ ଇଙ୍ଗିତ କରିବା ପରେ ଅସହ୍ୟ ଭାଷା କହୁଥିଲେ। ଚିତ୍କାର ଉପରେ ଚିତ୍କାର କରି ଦୌଡ଼ୁଥିଲେ ଯୁବତୀ। ହେଲେ ତାଙ୍କର ଚିତ୍କାର ଶୁଣିବାକୁ କେହି ବି ନଥିଲେ। ଜୀବନ ବଞ୍ଚାଇବାକୁ କଳେ କୌଶଳେ ଦୌଡ଼ୁଥିଲେ। ତେବେ ସଙ୍ଗେ ସଙ୍ଗେ ନିକଟରେ ଥିବା ଯୁବତୀଙ୍କ ସମ୍ପର୍କୀୟ ଘରକୁ ପଶି ଯାଇଥିଲେ ଯୁବତୀ ଜଣକ। ଆଉ ସେଠାରେ କେହି ନଥିବାରୁ ଯୁବତୀ ଜଣକ ଭୟଭୀତ ହୋଇପଡ଼ିଥିଲେ।
ସେଟା ଦେଖିଲା ପରେ ମୁଁ କିଛି ଭାବି ପାରିଲିନି। ମୁଁ ବହୁତ ଡରିଗଲି। ମୋତେ ଲାଗିଲା କି ଇଏ ଲୋକଟା କିଛି ବି କରିପାରିବ। ତାପରେ ମୁଁ ଦୌଡ଼ିବାକୁ ଗଲାବେଳେ ସେ ନିଜ ପ୍ରାଇଭେଟ୍ ପାର୍ଟ ଧରିକି ଛୁଇଁବାକୁ ଲାଗିଲା ମୋତେ ଦେଖି ଦେଖି। ମୁଁ ଆହୁରି ଡରିଗଲି। ମୁଁ ଚିଲେଇଲି ବହୁତ ଜୋର, କିନ୍ତୁ ପାଖରେ କେହି ନଥିଲେ ଆଉ ମୁଁ ଦୌଡ଼ିକି ପଳେଇଲି ସେଇଠୁ। ମୁଁ ପଛଆଡ଼େ ବୁଲି ବୁଲିକି ବି ଦେଖିଲି କି ସେ ମୋ ପଛେ ପଛେ ଆସୁଛି ନା ନାହିଁ, କିନ୍ତୁ ସେ କିଛି ଟାଇମ୍ ଯାଏଁ ମୋତେ ଦେଖିଲା, ତାପରେ ସେ ପଳେଇଲା ତା ବାଟରେ।
ତେବେ ଘରେ ପହଞ୍ଚିବା ପରେ ବି ମନରେ ଥିଲା ଅନେକ ଭୟ। ସାଙ୍ଗସାଥି, ଭାଇ ଭଉଣୀ, ପରିବାର କେହି ବି ପାଖରେ ନଥିଲେ। ଏମିତିକି ସମ୍ପର୍କୀୟମାନେ ମଧ୍ୟ ଘରେ ନଥିବାରୁ, ବନ୍ଦ ଘର ଭିତରେ ଥିବାରୁ ଯୁବତୀ ଜଣକ ମଧ୍ୟ ଡରି ଯାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ ଯୋଗେ ସବୁ ଘଟଣା ବିଷୟରେ କହିଥିଲେ। କାହା ଉପରେ କରିପାରିଲେନି ବିଶ୍ୱାସ। ମୁଁ ଯାଇପାରିନଥିଲି ଥାନାକୁ, କିନ୍ତୁ ଥାନା ବାବୁଙ୍କୁ ସବୁ କଥା କହିଥିଲି ଆଉ ସନ୍ଧ୍ୟାରେ ଘରକୁ ଆସିଯାଇଥିଲି।
ଘରକୁ ପହଞ୍ଚିଲି ଚାଲିକି, ମୋ ରିଲେଟିଭଙ୍କ ଘର ସେଇଠି ପାଖରେ ଛକରୁ। ଘରେ କେହି ନଥିଲେ, କିନ୍ତୁ ମୁଁ ଏକା ଥିଲି, ତ ମୋତେ ଘରେ ବି ବହୁତ ଡର ଲାଗୁଥିଲା। ମୋତେ ଲାଗୁଥିଲା କି ସେ ବୋଧେ ମୋ ରୁମ୍ ବାହାରେ ଛିଡ଼ା ହେଇଥିବ। ମୁଁ ସିଓରଲି ଥାନା ଯାଇଥାନ୍ତି, କିନ୍ତୁ ମୁଁ ପୁଲିସକୁ କହିଲି କି ମୁଁ ବୋଧେ ଥାନା ଯାଇପାରିବିନି, କାହିଁକିନା ମୁଁ ଗୋଟେ ଦିନ ପାଇଁ ହିଁ ଭୁବନେଶ୍ୱର ଆସିଛି। ଆଜି ହିଁ ମୋର ବସ୍ ଅଛି ରିଟର୍ଣ୍ଣ ଯିବା ପାଇଁ।
ତ ଏବେ କେହି ନାହାନ୍ତି, ନା ମୋ ରିଲେଟିଭ୍ ଅଛନ୍ତି, ନା ମୋର କଲେଜ ସାଙ୍ଗ କିଏ ଅଛନ୍ତି, ନା ଜୁନିୟର, କେହି ଚିହ୍ନା ନାହାନ୍ତି ଯେ ମୋତେ ଥାନା ନେଇକି ଯାଇପାରିବେ।
ତେବେ ଏହାପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଦେଖିବାକୁ ପାଇଥିଲେ ଏହି ଯୁବତୀ ଜଣକ। ଏହି ବ୍ୟକ୍ତି ଜଣକ ନୟାପଲ୍ଲୀରେ ରହୁଛି। ଏହାପରେ ଜଣେ ଯୁବତୀ ସୋସିଆଲ ମିଡିଆରେ ତାଙ୍କ ସହ କ'ଣ ସବୁ ଘଟିଥିଲା ସେସବୁ ବିଷୟରେ ଜଣାଇଥିଲେ। ଖାଲି ଏତିକି ନୁହେଁ, ଅନେକ ଯୁବତୀ ଏହାର ଶିକାର ହୋଇଥିବା ଖବର ଜାଣିବା ପରେ ଏହି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି।
ଗୋଟେ ପୋଷ୍ଟ ଦେଖିଲି କି ନୟାପଲ୍ଲୀରେ ଗୋଟେ ଏମିତିଆ ଲୋକଟା ଅଛି ଯେ ସ୍କୁଟିରେ ବୁଲୁଛି ଆଉ ହରାସ କରୁଛି ଝିଅମାନଙ୍କୁ। ତାଙ୍କୁ ଜଣେଇଲି କି ଇଏ ହିଁ ସେଇ ଲୋକ ଯେ ମୋ ସାଙ୍ଗରେ ଏଇ ଅଭଦ୍ର ଜିନିଷ କରିଥିଲା। ଆଉ ମାନେ ଏଇଟା ମୋତେ ମେଣ୍ଟାଲି ଏତେ ଡିଷ୍ଟର୍ବ କରିଛି କି ମୁଁ ଘରକୁ ଆସିଲା ପରେ ବି ମୁଁ ସେ ବିଷୟରେ କଥା ହେଲେ ମୁଁ ରାତିରେ ଶୋଇପାରୁନି।
ଏଭଳି କାରନାମା କରିଥିବା ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ଏବେ ସବୁ ଖେଳ ବାହାରିବ ଥାନା ଭିତରେ। ଅନେକ ଯୁବତୀଙ୍କ ସହ ଏଭଳି କାଣ୍ଡ ଘଟାଇଥିବାରୁ ଏବେ ଧରା ପଡ଼ିବା ପରେ ପୋଲିସକୁ ଦେଖି ମୁହଁକୁ ଲୁଚାଉଛି, ହାତ ଯୋଡ଼ି ପକାଉଛି। ଅଭିଯୁକ୍ତର ନାଁ ହେଉଛି ପ୍ରତିଷ୍ଠିତ ବ୍ୟବସାୟୀ ଆଲୋକ ଓରଫ ଆଶିଷ ବେହେରା। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ତେବେ ରାଜଧାନୀରେ ଯଦି ଆପଣମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ଆପଣ ବି ହୋଇପାରନ୍ତି ଏହାର ଶିକାର। ଭୁବନେଶ୍ୱରରୁ ସୁଭାଷଙ୍କ ସହ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।